ଆଜ୍ଞା, ସାରା ଓଡ଼ିଶାରେ 20,000 କୋଟି ଟଙ୍କା କଲେକ୍ସନ କରିଛି, ଯାହାକି 8 ବର୍ଷ ହେଲା ମେଚ୍ୟୁରିଟି ବାକି ଅଛି। ବାରମ୍ବାର ସରକାରଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି, ନା କେନ୍ଦ୍ର ସରକାର ଶୁଣୁଛି ନା ରାଜ୍ୟ ସରକାର ଶୁଣୁଛି। ଯାହାଫଳରେ ଆଜି ଆମେ ଏଇ ରାଜରାସ୍ତାକୁ ଆସିବାକୁ ବାଧ୍ୟ ହେଲୁ। ତଳ ଦିନେ ବିଧାନସଭା ଘେରାଉ କରୁଥିଲୁ, ଆଜି ଆରଡିସିକୁ ଘେରାଉ କରୁଛୁ।
ମୁଁ ଓଡ଼ିଶା ଜମାକାରୀ ମିଳିତ ମଞ୍ଚରୁ ଆସିଛି, କିନ୍ତୁ ସାହାରା ଇଣ୍ଡିଆ ବି ଦୀର୍ଘ 8 ବର୍ଷ ହେଲା ଠକିଛି। ଆଉ ଜମାକାରୀ ମିଳିତ ମଞ୍ଚ ବାରମ୍ବାର ଦାବି କରିଛି ସାହାରା ଇଣ୍ଡିଆକୁ ଅଫିସ ବନ୍ଦ ନ କରି, ଜମା ରାଶି ଆଉ ଗ୍ରହଣ ନ କରି ଏ ଜମାକାରୀଙ୍କର ପଇସା ଫେରାଇବା ପାଇଁ। କିନ୍ତୁ ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ମିଳିତ ସରକାର ଏଠି ଚାଲିଛି, ତେଣୁ ଏମାନଙ୍କ କଥା କେହି ହସ୍ତକ୍ଷେପ କରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅଫିସ ଖୋଲା ଅଛି, ମାନେ ଲୋକଙ୍କର ପଇସା ଯାଉଛି କିନ୍ତୁ ଲୋକଙ୍କୁ ମ୍ୟାଚୁରିଟି ଫେରାଯାଉନି।
ଆମେ ଆସେମ୍ବଲି ଘେରାଉ କରିଥିଲୁ, ନବୀନ ପଟ୍ଟନାୟକ ମଧ୍ୟ ଦାବିପତ୍ର ଦେଇଛୁ, କିନ୍ତୁ ସରକାର ବର୍ତ୍ତମାନ ନୀରବ ଦ୍ରଷ୍ଟା ହେଇକି ସାଜିଛନ୍ତି। ସାହାରା ବର୍ତ୍ତମାନ 20,000 କୋଟି ଟଙ୍କା ନିରୀହ ଲୋକମାନଙ୍କୁ ଠକି ନେଇଛି। 7 ବର୍ଷ ହେଲା ମ୍ୟାଚୁରିଟି କାହାକୁ ଦେଇନାହିଁ ଏବଂ ତା ଫଳରେ ବି ସରକାର ଏଥିରେ ହସ୍ତକ୍ଷେପ କରନ୍ତି। ଆମର ଦାବି ହେଉଛି ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରି ସାହାରା କମ୍ପାନୀକୁ କଲେକ୍ସନ ବନ୍ଦ କରାନ୍ତୁ ଏବଂ କମ୍ପାନୀ ଖୋଲିକି ସାହାରାର ସମସ୍ତ ଜମାକାରୀଙ୍କୁ ତୁରନ୍ତ ପଇସା ଫେରସ୍ତ କରାନ୍ତୁ।